ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବାଘାଯତୀନ ଲୋକନାଟ୍ୟର ସୁପରହିଟ୍ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇର ଏକ ଜବରଦସ୍ତ କମେଡ଼ି ସିନ୍। ଆପଣମାନଙ୍କର ମନେ ଥିବ, ବାଘାଯତୀନ ଲୋକନାଟ୍ୟର ଏହି ନାଟକଟି 2017-18 ମସିହାରେ ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିଲା। ଆପଣମାନେ ଯାତ୍ରାରେ ଏହି କମେଡ଼ି ସିନ୍ଟିକୁ ଲାଷ୍ଟ ତକ ଦେଖନ୍ତୁ। ଆଶା କରୁଛି ଏହି କମେଡ଼ିଟି ଆପଣଙ୍କ ମନକୁ ଛୁଇଁବ।
କାଲି ରାତିରେ କାମଦେବ ଠାକୁର ମୋ ସ୍ୱପ୍ନରେ ଆସିଥିଲେ। ହ୍ୟାଲୋ, କାମଦେବ ଠାକୁର ନା ଯେ ସାବିତ୍ରୀ ଭିତରେ ପ୍ରେମର ତାଲିକା ତିଆରି କର। କାମଦେବ ଠାକୁର ମୋ ସ୍ୱପ୍ନରେ ଆସିଲେ, କାହିଁ ବୁଢ଼ା, ତତେ ତ ଯୌବନ ଶକ୍ତି ଫେରେଇ ଦେଲି, ତୁ ଠାକୁର ବିବାହ କର। ହ୍ୟାଲୋ, କାଲି ଯେମିତି ଭିଡ଼ ଲାଗିଛି, ଉଠିକି ତ ଦୌଡ଼ିଲି ଆଉ। ପରୀକ୍ଷା କରି ଦେଖିଲି ପ୍ରକୃତରେ ମୋ ଯୌବନ ଶକ୍ତି ଫେରିଛି ନା ନାହିଁ। ଫେରିଲା ମାନେ ମୁଁ ବର୍ତ୍ତମାନ 25 ବର୍ଷ ଟୋକା।
ଚାକିରି ଖାଇବା ଧମକେଇ ବହୁ ଟଙ୍କା ପଇସା ନେଇଥାଏ। ତୁ କଣ ଚାକିରି ଖାଇବୁ? ଆଜି ମୁଁ ଚାକିରି ଛାଡ଼ିବି, ମଲ୍ଲିକାକୁ ବାହା ହେବି। ଆଜି ହନିମୁନ ହବ, ଆଜି ବି ପିଲା
ତୁ ଶଳାଟି ବହୁତ ସହଜ ଆସିକି ପହଞ୍ଚାଇ ଆଜି ବାହାକୁ, ଆଜି ହନିମୁନ, ଆଜି ପିଲା।
ସେଠିକି କେହି ଆସିଥିଲେ କି? ତୋ ଭାଉଜ ଲେଖା।
କିଏ ସେ? କାହାକୁ?
ତୋ ଶଳା ଭାଉଜ।
ଶଳା ଅମୃତ ବେଗା ଶଳା।
ତା ନାଁ ହଉଛି ମଲ୍ଲିକା ସାଳ।
ମଲ୍ଲିକା ଶେରାୱତ। ମଲ୍ଲିକା ଶେରାୱତ କଥା ଲାଗିବ ଅମୃତ ବେଗା ତୁ ଶଳା।
ମିଠୁ, ମୋ ନାଁ ତ ମିଠୁ ବୋଲି ଫୋନରେ ମିଛରେ କହିଛି।
ଏଇ ଶଳା, ଇଏ ପୁଅ ପିଲାକୁ ମିଛ କଥା କହୁଛି, ଏଇ ଜୀବନ ତୋର ଯଦି କେସରେ।
ରହ, ମୋ ମାଇଣ୍ଡ।
ହଁ, ମାଇ ତୋର ମାଇ।
ସତ କହୁଛି, କେହି ଆସିନାହାନ୍ତି।
ତୁ ଶଳାଟି ପବନକୁ ସେ ହାୱା।
କାହିଁକି କହିଲା?
ତତେ ଶଳା ଘୁରେଇକି ଧରିଛି।
କଣ କରୁଛୁ ରେ ବୁଢ଼ା? ଆଜି ଭାଙ୍ଗିଦେବି ତୋ କିରା।
ଏ ଶଳା, ମୋର କଣ କରିବେ?
ତୋ ପିଣ୍ଡିରୁ।
ମଧୁମୟ।